Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଶିଶୁ ସୁରକ୍ଷା ବିଭାଗ ତରଫରୁ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିଛି। ଓଡ଼ିଶା ପଞ୍ଚାୟତ ସ୍ତରୀୟ ଆପଣଙ୍କର ଏଇ ନିଯୁକ୍ତି ରହିବ। ଆପଣ ଯୋଗ୍ୟତା ଯଦି ମିନିମମ୍ ଆପଣ 10ମ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ଆବେଦନ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର କରିବି। ଆପ୍ଲାଏ ଆପଣଙ୍କର ରହିବ, ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ଏପଟେ ଆପ୍ଲାଏ ହେବ। ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ଏଠି କୌଣସି ବି ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆଉ ନୋ ଫି ଫର୍ ଅଲ୍, ଆପଣଙ୍କୁ କୌଣସି ଚାର୍ଜେସ୍ ବି ଏଠି ଦେବାକୁ ପଡ଼ିବ ନାହିଁ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି, ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆପଣ ଅପଡ଼େଟ୍ ହେବା ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ଫୁଲ୍ ନୋଟିଫିକେସନ୍ଟି ଆପଣ ପ୍ରଥମେ ହିଁ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି, ଆପଣଙ୍କର ଜବ୍ ଲୋକେସନ୍ କେଉଁଠି ରହିବ, ଆଉ ଆପଣଙ୍କର ଏଜ୍ର କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ରହିବ, ତାର ଫୁଲ୍ ଏ ଟୁ ଜେଡ଼୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆଉ ଆପଣ ଯେଉଁ ଫର୍ମ ପକାଇବେ, ସେ ଫର୍ମଟା କିପରି ପକାଇବେ, ତାହା ବି ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ ଆବେଦନ ପ୍ରଣାଳୀ ଭଲସେ ଜାଣିପାରିବେ ନାହିଁ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଇଏ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଆସିଛି 27/11/2021ରେ ଆପଣ ଡେଟ୍ ଅଫ୍ ପବ୍ଲିଶ ହେଇଛି। ଦେଖନ୍ତୁ, ଏଠି ଗାନ୍ଧୀ ଓଡ଼ିଶା ବାଳଶ୍ରମ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଗରଦପୁର, ମାଧବନଗର ଭାୟା, ଡିଷ୍ଟ୍ରିକ୍ଟ ଭଦ୍ରକ 756181। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଏଠି ଯେଉଁ ଆସିଛି, ଆପଣ ଏଇ ଯେଉଁ ଆବେଦନ କରିବେ, ଅନଲାଇନ୍ରେ ଆବେଦନ କରିବେ। ଇଏ ଯେଉଁ ଗୁଗଲ୍ ଫର୍ମ ଦେଇଛି, ଯେଉଁ ଗୁଗଲ୍ ଏ ଯେଉଁ ଅନଲାଇନ୍ ଦେଇଛି, ଏଠି ଦେଖନ୍ତୁ, ଏଠି ଅନଲାଇନ୍ ଗୁଗଲ୍ ଫର୍ମ ଏଇ ଯେଉଁ ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଅନଲାଇନ୍ ଦ୍ୱାରା ଏହାକୁ ଆବେଦନ କରିବେ। ଆବେଦନ କରିସାରିଲା ବାଦ ଆପଣଙ୍କର ଯେଉଁ ହାର୍ଡ଼ କପି ବାହାରିବ, ସେ ହାର୍ଡ଼ କପିକୁ ଆପଣ 15/11, ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 15/12/2021। 15/12/2021, ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତାର ଆଡ୍ରେସ୍ ମୁଁ କହି ରଖିବି। ଯଦି ଅଧିକ ଡିଟେଲ୍ସ ଜାଣିବା ନେଇ ଚାହୁଁଛନ୍ତି, ତାହେଲେ www.bhadrak.nic.inରେ ଆପଣ ସର୍ଚ୍ଚ କରିକି ଆର ଅଧିକ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଆର ଯେଉଁ ଆପଣ ଅନଲାଇନ୍ ଦ୍ୱାରା ଆବେଦନ କରିସାରିଲା ବାଦ ଆପଣଙ୍କର ଯେଉଁ ଫର୍ମଟି ଆପଣଙ୍କର ବାହାରିବ, ଇଏ ରହୁଛି ଆପଣଙ୍କର ହାର୍ଡ଼ କପି ଆସିବ। ଇଏ ରହୁଛି ତାର ହାର୍ଡ଼ କପି। ଏଇ ହାର୍ଡ଼ କପିରେ ଆପଣ ଏଠି ଯାହା ବି ଆପ୍ଲିକେସନ୍ ଫର୍ମଟା ଆପଣଙ୍କର ଯେଉଁ ହାର୍ଡ଼ କପି ସହିତ ଏ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ, ଆପଣ ଦେବାକୁ ପଡ଼ିବ। ଏଠି ନେମ୍ ଅଫ୍ the post, ଆପଣଙ୍କର ତିନିଟା କାଟାଗୋରୀର ପୋଷ୍ଟ ବାହାରୁଛି, ପୋଷ୍ଟ ଅଛି। ଏଠି କାହା ପୋଷ୍ଟ ଲେଖିବେ, ଏଠି ଆପଣଙ୍କର ଗୋଟେ ଫଟୋ ମାରିବେ। ଫଟୋ ମାରିଲେ ଆପ୍ଲିକେସନ୍ ନେମ୍ ଏଠି ଆପଣଙ୍କର ବ୍ଲକ୍ ଲେଟର୍ ଲେଖିବେ, ଆଡ୍ରେସ୍ ଏଠି ଲେଖିବେ, ଏଠି ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଏଠି ମୋବାଇଲ୍ ନମ୍ବର ଲେଖିବେ, ଇମେଲ୍ ଆଇଡ଼ି ଦେବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର ସେକ୍ସ ଲେଖିବେ, ଫାଦର୍ସ ନେମ୍, ମଦର୍ସ ନେମ୍, ଏଠି ଯାହା ବି ଅଛି ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ବାଦ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କରିଥିବେ ରେଜିଷ୍ଟ୍ରେସନ୍, ତା ନମ୍ବର ପକାଇବେ। ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ, ଡେଟ୍ ପକାଇବେ, ଏଠି ପ୍ଲେସ୍ ପକାଇବେ। ଯଦି ଆପଣ ଚାହୁଁଛନ୍ତି ଫର୍ମକୁ ଆବେଦନ କରିବା ପାଇଁ, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। ଏଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଫିଲ୍ଅପ୍ କରିକି ଆପଣ ଆବେଦନ କରିପାରିବେ। ଇଏ ରହୁଛି ତାର ଫର୍ମ ବିଷୟରେ ଗଲା। ଆପଣଙ୍କର ଯେଉଁ ଫର୍ମ ଯେଉଁ ପକାଇବେ, ଆର ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁ 15/12/2021 ଯେଉଁ ଲାଷ୍ଟ ଡେଟ୍ ରହୁଛି, ଆପଣଙ୍କର ଆଡ୍ରେସ୍ କେଉଁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ଇଏ ଦେଖନ୍ତୁ ତାର ଆଡ୍ରେସ୍ ରହୁଛି। ଦେଖନ୍ତୁ, ଇଏ ରହୁଛି ତାର official address. Send in the address Secretary, Gandhi Odisha Balashram, Garadpur, Bhadrak 756181। ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆର ପୋଷ୍ଟ ବିଷୟରେ ଆମେ ଦେଖିବା। ଆପ୍ଲିକେସନ୍ ରିସିପ୍ଟ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, application received after the due date। ଯଦି ଆପଣଙ୍କର 15/12/2021 ତା ଡ୍ୟୁ ଡେଟ୍ ପରେ ଆପଣ ଯଦି ଆପ୍ଲିକେସନ୍ ପହଞ୍ଚୁଛି, ତାହେଲେ ସେ ଆପ୍ଲିକେସନ୍କୁ ସେମାନେ ରିଜେକ୍ଟ କରିଦେବେ। ଆପଣଙ୍କର ଦେଖ ପୋଷ୍ଟ ରହୁଛି, details of dedication professional staff are belong to follow। ଦେଖନ୍ତୁ, ଗାନ୍ଧୀ ଓଡ଼ିଶା ବାଳାଶ୍ରମ, ଗଦରପୁର, ଭଦ୍ରକ, କାଉନସିଲର ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଏଜ୍ ଲିମିଟ୍ ଯଦି କହିବା, ଆପଣଙ୍କର 21ରୁ 45 ବର୍ଷ ମାଗୁଛି। ପାରାମେଡ଼ିକ୍ ଷ୍ଟାଫ୍ରେ ଆପଣ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତାର ଆପଣଙ୍କର 21ରୁ 45 ବର୍ଷ ମାଗୁଛି। ହାଉସ୍ କିପର ପାଇଁ ଆପଣ ଦୁଇଟା ପୋଷ୍ଟ ଅଛି, ଇଏ ରହୁଛି ଆପଣଙ୍କର 21ରୁ 45 ବର୍ଷ ରହୁଛି। ଇଏ ଆପଣଙ୍କର ହେଲା ଏଜ୍ ଲିମିଟ୍ ଆଉ ଭ୍ୟାକେନ୍ସି ବାବଦରେ। ଏବେ ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ ସହିତ ଆପଣଙ୍କର ଏଲିଜିବିଲିଟି ଦେଖିବା। ଆପଣଙ୍କର ଯେଉଁ କାଉନସିଲର ପାଇଁ ଯେଉଁ ଆପଣଙ୍କର ବାହାରିଛି, କାଉନସିଲର ପାଇଁ ଯେଉଁ 21ରୁ 45 ବର୍ଷ ମାଗିଛି, ଏଠି ଆପଣଙ୍କର ଯଦି ପିଜି କରିଛନ୍ତି କେଉଁଥିରେ ନା ସୋସିଓଲୋଜି ହେଉ, ସାଇକୋଲୋଜି ହେଉ, ସୋସିଓଲୋଜି ଆଉ ସାଇକୋଲୋଜିରେ ଯଦି ଆପଣ ପିଜି କରିଛନ୍ତି, ସାଇନ୍ସ ୱିଥ୍ କମ୍ପ୍ୟୁଟର ସ୍କିଲ୍, ଆଉ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଅଛି, ତାହେଲେ ସେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତାର ସାଲାରୀ ଆପଣଙ୍କର ରହୁଛି 17,500 ପର ମନ୍ଥ ରହୁଛି। ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ ରହୁଛି, ଆପଣଙ୍କର 21ରୁ 45 ବର୍ଷ ଯେଉଁ ମାଗିଛି, computer pharmacist having diploma ଯଦି ଆପଣଙ୍କର କମ୍ପ୍ୟୁଟର କମ୍ପାଉଣ୍ଡର, ସରି, କମ୍ପାଉଣ୍ଡର ଆଉ ଫାର୍ମାସିଷ୍ଟ ଯଦି ଆପଣ ଡିପ୍ଲୋମା କରିଛନ୍ତି, ଆୟୁର୍ବେଦିକ, ହୋମିଓପାଥିକ୍ Uniform of institute government Odisha or India, ଓଡ଼ିଶାରେ କରିଥିବେ ନହେଲେ ବା ଇଣ୍ଡିଆରେ କରିଥିବେ, ଆପଣଙ୍କର ସାଲାରୀ ରହୁଛି 9000 ରହୁଛି। ହାଉସ୍ କିପର ଯେଉଁ ରହୁଛି, ଅଣ୍ଡର ମେଟ୍ରିକ୍, ଆପଣ ଯଦି ଦଶମ ବି ଫେଲ୍ ହେଇଛନ୍ତି, ତାହେଲେ ଆପଣ ହାଉସ୍ କିପର ପୋଷ୍ଟକୁ ପକାଇ ପାରିବେ। ଆର ଏଜ୍ ରହୁଛି ଆପଣଙ୍କର 21ରୁ 45 ବର୍ଷ, ସାଲାରୀ ରହୁଛି ଆପଣଙ୍କର 6000। ଆପଣ ଯେଉଁ ସିଲେକ୍ସନ୍ କଥା କହୁଛି, ସିଲେକ୍ସନ୍ ଦେଖନ୍ତୁ ଏଠି ପ୍ରୋସେସ୍ ଅଫ୍ ସିଲେକ୍ସନ୍। ଆପଣଙ୍କର ସିଲେକ୍ସନ୍ କେମିତି ହେବ? ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ଆପଣଙ୍କ ସିଲେକ୍ସନ୍ ହେବ। ଦେଖନ୍ତୁ ଏଠି career marking only as per the weightage age assignment below। ଆପଣଙ୍କର କ୍ୟାରିୟର ମାର୍କ ପ୍ଲସ୍ ଆପଣଙ୍କର ଏଜ୍ ଦୁଇଟାଙ୍କ ମିଶିକି ଆପଣଙ୍କର ସିଲେକ୍ସନ୍ କରାଯିବ। ଆପଣ ସମସ୍ତେ ଅନଲାଇନ୍ରେ ଆବେଦନ କରିବେ। ଆବେଦନ କରିସାରିଲା ବାଦ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ସେଟା ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ପ୍ଲସ୍ ଏଜ୍ ଦୁଇଟାଙ୍କ ଆଡ଼ିସନ୍ କରିକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କରାଯିବ। ଆପଣ ଯେଉଁ ଫର୍ମ ଆବେଦନ କରିବେ, ଅଫଲାଇନ୍ରେ ଯେତେବେଳେ ପକାଇବେ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର, ଦେଖ ମୁଁ କହି ରଖୁଛି। ଡକୁମେଣ୍ଟ ଆପଣଙ୍କର ଇଏ ଡକୁମେଣ୍ଟ ଆପଣଙ୍କର ରହୁଛି। ଦେଖନ୍ତୁ ଏଠି ସେଲ୍ଫ ସବୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିବେ। ସବୁ ଯେଉଁ ଡକୁମେଣ୍ଟ ଆପଣଙ୍କର ଦେବେ, ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ଆପଣ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଆଉ HSC, graduation, post graduation, professional qualification ଯଦି କରିଛନ୍ତି, ତାର ମାର୍କସିଟ୍ ସହିତ ଦେବେ। One recent passport colour size photograph, ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଦେବେ। Should be affixed to the application form। Application form ଉପରେ ତାକୁ ଅଠା ମାରିକି ଚିପକେଇବେ। Certificate of experience issue of previous employer, ଆପଣ ଯେଉଁଠି ଏକ୍ସପିରିଏନ୍ସ ଥିବେ, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତାକୁ ବି ଜେରକ୍ସ କରି ତାକୁ ଦେବେ। Self declaration regarding non violence and criminal, ଆପଣଙ୍କ ନାଁରେ କୌଣସି ଜାଗାରେ ବି କ୍ରିମିନାଲ୍ କେସ୍ ନଥିବ, ତାକୁ ବି ଆପଣ ଇଏ କରିବେ। ଭୋଟର ID, ଆପଣଙ୍କର ଯେଉଁ ID card, ଆପଣଙ୍କ ଭୋଟର ID card ହେଉ, ଆଧାର କାର୍ଡ଼ ହେଉ, as proof of identity card। Identity କାର୍ଡ଼ରେ ଏଠି ଆପଣଙ୍କର ଭୋଟର କାର୍ଡ଼ ନେଉଛି ଆଉ ଆଧାର କାର୍ଡ଼ ନେଉଛି, ତାଙ୍କ ଦୁଇଟା ଭିତରୁ ଯୁଆଡ଼େ ହେଲେ ଗୋଟେ ଆପଣ ଦେଇପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ। ଆଉ general ability for the above post, ଆପଣ ଜେନେରାଲ ଆବିଲିଟି କ'ଣ ଦରକାର? ଆପଣଙ୍କର ଓଡ଼ିଶାର ନାଗରିକ ହୋଇଥିବେ, shall have good character ଥିବ, ଆପଣଙ୍କର ଫିଜିକାଲ୍ ଫିଟନେସ୍ ସବୁ ଭଲ ଥିବା ଦରକାର, ଓଡ଼ିଆ ଆପଣ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବା ଦରକାର, ME ସ୍କୁଲରେ ଆପଣଙ୍କ ଓଡ଼ିଆରେ ପାସ୍ କରିଥିବା ଦରକାର। Shall possess the requisition qualification, ଆପଣ ଯେଉଁ ପୋଷ୍ଟ ପାଇଁ ପକାଇବେ, ସେଇ ପୋଷ୍ଟର କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବା ଦରକାର। ଆପଣ ଯେଉଁ 21ରୁ 45 ବର୍ଷ ଯେଉଁ ମାଗୁଛି, 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର 45 ବର୍ଷ ହୋଇଥିବା ଦରକାର। ଇଏ ଗଲା ଆପଣଙ୍କର ଭ୍ୟାକେନ୍ସି ବାବଦରେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ ସେମାନେ ବା ଅଧିକ ଡିଟେଲ୍ସ ବି ଯଦି ଜାଣିବା ନେଇ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି www.bhadrak.nic.in ଉପରେ ଆପଣ କ୍ଲିକ୍ କରିକି ଅଧିକ ଡିଟେଲ୍ସ ଆପଣ ଜାଣିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15/12/2021, 15/12/2021 ରହୁଛି ତାର ଲାଷ୍ଟ ଡେଟ୍। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଫର୍ମଟିକୁ ଆବେଦନ କରିପାରିବେ। Thank you.